ସୁଯୋଗ ମିଳେ ଡୁଏଟ୍ ଗାଇବା ପାଇଁ, ତାହେଲେ କୋଉ ସିଙ୍ଗରକୁ ଆପଣ ଚୁଜ୍ କରିବେ?
ସବୁ ସିଙ୍ଗର ହେନ୍ତା କେମିତି ନାହିଁ।
ତଥାପି କିଏ ଆପଣଙ୍କ ଫେଭରେଟ୍, ପର୍ସନାଲ ଫେଭରେଟ୍ ସିଙ୍ଗର, ଯାହାଙ୍କ ସହିତ ଆପଣ ଡୁଏଟ୍ ଗାଇବା ପାଇଁ ଚାହିଁବେ?
ମୋର ଅସିମା ପଣ୍ଡା।
ଅସିମା ପଣ୍ଡାଙ୍କ ସହିତ। ଅସିମା ପଣ୍ଡାଙ୍କ ଗୀତ ଶୁଣନ୍ତି?
ହଁ ମ୍ୟାମ୍।
କୋଉ ଗୀତ ବେଶୀ ଭଲ ଲାଗେ ଅସୀମାଙ୍କର?
ତାଙ୍କର ଗୀତ ସବୁ ଗୀତ, ଏଇ ରସିଆ ରସିଆ ଏଇଟା ଗୀତ ମାନେ ଶୁଣନ୍ତୁ।
ତାହେଲେ ସେ ଗୀତରୁ ଦୁଇ ପଦ।
ଲାଜକୁରି ଲତା ମୋର ଲାଜେ ଲାଜେ ହସି ଦେଲା, ଲାଜକୁରି ଲତା ମୋର ଲାଜେ ଲାଜେ ହସି ଦେଲା, ଇ ଇ ଇ ରସିଆ ଇ ମନ ବସିଆ ମତେ ଠରା ନରା କରି ଫସି ଦେଲା।
ସବୁବେଳେ ଗୋଟେ ସ୍ୱପ୍ନ ଥାଏ କି ସଙ୍ଗୀତ କ୍ଷେତ୍ରରେ ମୁଁ ଆଗକୁ ବଢ଼ିବି, ଆହୁରି ନାଁ କରିବି, ଆହୁରି ନିଜ ବାପା ମାଙ୍କର ନାଁକୁ ଆଗକୁ ନେବି। ସେମିତି ଆପଣଙ୍କର କ'ଣ ସ୍ୱପ୍ନ ରହିଛି ସଙ୍ଗୀତ କ୍ଷେତ୍ରରେ? କ'ଣ ସ୍ୱପ୍ନ ଦେଖିଛନ୍ତି?
ମୋର ବହୁତ ଇଚ୍ଛା କି ଷ୍ଟେଜ୍ ଶୋ କରବାର୍ ଲାଗି।
ଷ୍ଟେଜ୍ ଶୋ କରିବେ?
ହଁ, ନିଜର ଗୋଟେ ବ୍ୟାଣ୍ଡ କରିକରି ଷ୍ଟେଜ୍ ଶୋ କରବାର୍ ଲାଗି, ଲୋକଙ୍କର ସହ ମିଶିକି ରହିବାର୍ ଲାଗି ବହୁତ ଭଲ ଲାଗେ।
ଯେତେବେଳେ ଏବେ ଆପ୍ରିସିଏସନ ମିଳୁଛି, ଯେତେବେଳେ ଭଲ ପାଇବା ମିଳୁଛି, ସେତେବେଳେ କେତେ ଖୁସି ଲାଗୁଛି?
ବହୁତ ଓଡ଼ିଶାବାସୀକୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ଏତେ ଭଲ ପାଇବା ଦେଉଛନ୍ତି ମୋ ଗୀତ ଶୁଣିକି ବହୁତ ଗର୍ବ ଲାଗୁଛି।
କେବେ କୋଉ ସିଙ୍ଗର ଫୋନ୍ କରିଛନ୍ତି ଆପଣଙ୍କ ଗୀତ ଶୁଣିକି? କରିନାହାନ୍ତି କେହି? ଆଚ୍ଛା, ଓକେ। କୋଉ ସିଙ୍ଗରଙ୍କ ସହିତ ଡୁଏଟ୍ କରିବା ପାଇଁ ଇଚ୍ଛା ଅଛି, ଡୁଏଟ୍ ଗାଇବା ପାଇଁ?
ସବୁ ସିଙ୍ଗର।
ସବୁ ସିଙ୍ଗରଙ୍କ ସହିତ ଡୁଏଟ୍ ଗାଇବା ପାଇଁ ଇଚ୍ଛା ଅଛି। ଯଦି ଗୋଟେ ସୁଯୋଗ ମିଳେ ଡୁଏଟ୍ ଗାଇବା ପାଇଁ, ତାହେଲେ କୋଉ ସିଙ୍ଗରକୁ ଆପଣ ଚୁଜ୍ କରିବେ?
ସବୁ ସିଙ୍ଗର ହେନ୍ତା କେମିତି ନାହିଁ।
ତଥାପି କିଏ ଆପଣଙ୍କ ଫେଭରେଟ୍, ପର୍ସନାଲ ଫେଭରେଟ୍ ସିଙ୍ଗର, ଯାହାଙ୍କ ସହିତ ଆପଣ ଡୁଏଟ୍ ଗାଇବା ପାଇଁ ଚାହିଁବେ?
ମୋର ଅସିମା ପଣ୍ଡା।
ଅସିମା ପଣ୍ଡାଙ୍କ ସହିତ। ଅସିମା ପଣ୍ଡାଙ୍କ ଗୀତ ଶୁଣନ୍ତି?
ହଁ ମ୍ୟାମ୍।
କୋଉ ଗୀତ ବେଶୀ ଭଲ ଲାଗେ ଅସୀମାଙ୍କର?
ତାଙ୍କର ଗୀତ ସବୁ ଗୀତ, ଏଇ ରସିଆ ରସିଆ ଏଇଟା ଗୀତ ମାନେ ଶୁଣନ୍ତୁ।
ତାହେଲେ ସେ ଗୀତରୁ ଦୁଇ ପଦ।
ଲାଜକୁରି ଲତା ମୋର ଲାଜେ ଲାଜେ ହସି ଦେଲା, ଲାଜକୁରି ଲତା ମୋର ଲାଜେ ଲାଜେ ହସି ଦେଲା, ଇ ଇ ଇ ରସିଆ ଇ ମନ ବସିଆ ମତେ ଠରା ନରା କରି ଫସି ଦେଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ସବୁବେଳେ ଆମେ ଜାଣିଛେ କି ଯେଉଁମାନେ ଷ୍ଟ୍ରଗଲ୍ କରିଥାନ୍ତି ଏବଂ ଅନେକ ଷ୍ଟ୍ରଗଲ୍ କରିବା ପରେ ସେମାନଙ୍କୁ ସଫଳତା ମିଳିଥାଏ। କ'ଣ ଲାଗୁଛି, ଷ୍ଟ୍ରଗଲର ଯାତ୍ରା କେତେ ଲମ୍ବା ହେବ ଆପଣଙ୍କର?
ଏ ତ ମୋର ଷ୍ଟାର୍ଟ ହେଇଛି, ମୁଁ ଜାଣିନି ଆଗକୁ କ'ଣ ହେବ। ସେଇଟା ଯଦି ଉପରବାଲା ଯଦି ଚାହିଁଲେ ହେବ।
ଆପଣଙ୍କ ଭିତରେ ଡେଡିକେସନ କେତେ ରହିଛି ସଙ୍ଗୀତକୁ ନେଇ?
ବହୁତ ରହିଛି, ଲେକିନ୍
କେବେ ଏମିତି ହେଇଛି ରାତିରେ ଶୋଇଛ, ହଠାତ୍ ଉଠି ପଡ଼ିଛ ଏବଂ ଭାବିଛ କି ଏଇ ଗୀତଟା ଏଇ ସ୍ୱରରେ ମୁଁ ଗାଇଲେ ବେଶୀ ଭଲ ଗାଇପାରିବି, କିମ୍ବା ମୁଁ ଏଇ ଡିରେକ୍ଟରଙ୍କ ସହିତ କାମ କରିବା ପାଇଁ ଚାହୁଁଛି, ତାଙ୍କ ସହିତ ଥରେ ସାକ୍ଷାତ କରିବି?
ସେନ୍ତା ତ ମୁଇଁ କେବେ ନି ଭାବି, ଲେକିନ୍ ବହୁତ ସପନ ହେଇଛି, ଷ୍ଟେଜ୍ ଶୋ କରୁଛେ ମୁଇଁ, ବହୁତ ହେଇଛି ଏମିତି ନିଜର ବ୍ୟାଣ୍ଡ କରିକି ଷ୍ଟେଜ୍ ଶୋ କରୁ